ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କରିବା ମାତ୍ରେ ସାରା ବିଶ୍ୱରେ ଚହଳ ପଡ଼ିଛି, କାରଣ ଶପଥ ଗ୍ରହଣ ପରେ ସେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଯାହାକୁ ନେଇକି ଦୁଇ ମହାଶକ୍ତି ଥରେ ଉଠିଛନ୍ତି। ଆମେରିକା ଦଖଲ କରିବା ପରେ ଟ୍ରମ୍ପଙ୍କର ମନୋଭାବ ଦେଖାଇବା ଆରମ୍ଭ ହୋଇଛି। ଶପଥ ଗ୍ରହଣ ପରେ ତାଙ୍କର ପ୍ରଥମ ଭାଷଣରେ ସେ ଚାଇନାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। ସେ କହିଥିଲେ ଯେ ସେ ପାନାମା କେନାଲ ଉପରେ ଚାଇନାର ଆଧିପତ୍ୟ ଶେଷ କରିବେ। ଏହାପରେ ସେ ରୁଷିଆକୁ ଯୁଦ୍ଧ ସମାପ୍ତ କରିବାକୁ ଅନୁରୋଧ କରିଛନ୍ତି। ଟ୍ରମ୍ପଙ୍କର ଘୋଷଣା ଏବଂ ବିବୃତ୍ତିରେ ଦୁଇ ମହାଶକ୍ତି ଚାଇନା ଏବଂ ରୁଷିଆ ଉଭୟ ଚିନ୍ତାରେ ପଡ଼ିଛନ୍ତି। ଏହି ସମୟରେ ଚାଇନା ରାଷ୍ଟ୍ରପତି ଜି ଜିନପିଙ୍ଗ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି। ଯୁଦ୍ଧ ବନ୍ଦ କର, ପୁଟିନଙ୍କୁ ଟ୍ରମ୍ପଙ୍କର ଚେତାବନୀ ଏ ସମ୍ପର୍କରେ ସାମ୍ନାକୁ ଆସିଛି ଏବଂ ଦାୟିତ୍ୱ ନେଉ ନେଉ ଟ୍ରମ୍ପ ଧମକ ଦେଇଛନ୍ତି। ଇଏ ବଡ଼ ବୟାନ, ବଡ଼ ବାର୍ତ୍ତା, ଯେତେବେଳେ ରୁଷ ରାଷ୍ଟ୍ରପତିଙ୍କୁ ସେ ଅନୁରୋଧ କରିଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ। ପୁଟିନଙ୍କୁ ଟ୍ରମ୍ପଙ୍କର ଚେତାବନୀ, ଦାୟିତ୍ୱ ନେଉ ନେଉ ଟ୍ରମ୍ପ ଧମକ ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ କହି ଆସୁଥିଲେ ଯୁଦ୍ଧ ବନ୍ଦ କରିବେ ବୋଲି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଟ୍ରମ୍ପ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ପୁଟିନଙ୍କୁ ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ ଚେତାବନୀ ବି ସେ ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଟ୍ରମ୍ପଙ୍କର ପୋଷ୍ଟକୁ ନେଇକି ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଚର୍ଚ୍ଚା। ପୋଷ୍ଟରେ ପୁଟିନଙ୍କୁ ସିଧାସଳଖ ଯୁଦ୍ଧ ବନ୍ଦ କଥାର କଥା କହିଛନ୍ତି ଟ୍ରମ୍ପ। ରୁଷବାସୀଙ୍କୁ ସେ ଭଲ ପାଆନ୍ତି, କିନ୍ତୁ ଯୁଦ୍ଧକୁ ନାପସନ୍ଦ କରୁଛନ୍ତି। ଲମ୍ବା ସମୟ ଧରି ଯୁଦ୍ଧ ଚାଲିଛି। ରୁଷ ଆମେରିକାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସହାୟତା ମଧ୍ୟ କରିଥିଲା। ବିଶ୍ୱର ଏକ ବଡ଼ ଅର୍ଥ ବ୍ୟବସ୍ଥା ହେଉଛି ରୁଷ, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ପୁଟିନ ତୁରନ୍ତ ଏଭଳି କଦର୍ଯ୍ୟ ଯୁଦ୍ଧକୁ ପରିସମାପ୍ତ କରିବାର ଆବଶ୍ୟକତା ରହିଛି। ଟ୍ରମ୍ପଙ୍କର ଏହି ପୋଷ୍ଟକୁ ନେଇକି ଯୁଦ୍ଧ ବନ୍ଦର ସମ୍ଭାବନା ବି ବର୍ତ୍ତମାନ ସମୟରେ ଅଧିକ ଉଜ୍ଜଳ ହୋଇଛି ବୋଲି କୁହାଯାଇପାରେ।